ଜୟ ଜଗନ୍ନାଥ।
ଅଖିଳ ଭାରତୀୟ ମାରୱାଡ଼ି ମହିଳା ସମ୍ମେଳନର ବରଗଡ଼ ଶାଖା ପକ୍ଷରୁ ବୟସ୍କ ଲୋକଙ୍କ ପାଇଁ ମାଗଣା ଶ୍ରୀକ୍ଷେତ୍ର ଦର୍ଶନ ସେବାର ଆୟୋଜନ କରାଯାଇଥିଲା। ଏହି ତୀର୍ଥଯାତ୍ରା କାର୍ଯ୍ୟକ୍ରମକୁ ବରଗଡ଼ ବିଧାୟକ ଅଶ୍ଵିନୀ ଷଡ଼ଙ୍ଗୀ ନଡ଼ିଆ ଫଟେଇ ଶୁଭ ଉଦ୍ଘାଟନ କରିଥିଲେ। ବସ୍ ଯୋଗେ ବରଗଡ଼ ଜିଲ୍ଲାର ସରସରା, ଖୁଣ୍ଟପାଲି, ଆମ୍ବାପାଲି, ପଥର୍ଲା, କଟାପାଲି ସମେତ ଆଖପାଖ ଗ୍ରାମାଞ୍ଚଳରୁ 64 ଜଣ ବୃଦ୍ଧ ବୃଦ୍ଧାଙ୍କୁ ପୁରୀ ଶ୍ରୀମନ୍ଦିର, ମହୋଦଧି ସ୍ନାନ, ମହାପ୍ରସାଦ ଅଭଡ଼ା ସେବନ ଓ ଜଗଦଗୁରୁ ଶଙ୍କରାଚାର୍ଯ୍ୟଙ୍କ ଦର୍ଶନ କରାଯିବ ବୋଲି କହିଛନ୍ତି ଆୟୋଜକ ଅଞ୍ଜୁ ମିତ୍ତଲ। ବୃଦ୍ଧ ବୃଦ୍ଧାଙ୍କୁ ତୀର୍ଥଯାତ୍ରା ବେଳେ ସମସ୍ତଙ୍କର ଭୋଜନ ବ୍ୟବସ୍ଥା କରାଯାଇଥିବା ବେଳେ କମ୍ବଳ ସମେତ ଅନ୍ୟ ଆବଶ୍ୟକ ସାମଗ୍ରୀ ମହିଳା ସମ୍ମେଳନ ପକ୍ଷରୁ ବଣ୍ଟନ କରାଯାଇଥିଲା। ଏହି ଅବସରରେ ସରସରା ସରପଞ୍ଚ ସୁନୀତା ଭୋଇ, ରଞ୍ଜିତ ବଗର୍ତ୍ତିଙ୍କୁ ମୃତ୍ୟୁ ପରେ ଦେହଦାନ କରିବା ସଂକଳ୍ପ ଲାଗି ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ସେହିପରି ଉର୍ଦ୍ଦୁନାର ଯଶୋବନ୍ତୀ ମହାପାତ୍ର ଓ ଅତାବିରା ପଲସାପାଲିର ଜୟା କୁମାରୀ ବାଦୀଙ୍କ ମୃତ୍ୟୁ ଉପରାନ୍ତେ ଦେହଦାନ କରିଥିବାରୁ ତାଙ୍କ ପରିବାରବର୍ଗଙ୍କୁ ଉପଢୌକନ ଓ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏଭଳି ଏକ ଅଭିନବ ପ୍ରୟାସ ପାଇଁ ସହରବାସୀଙ୍କ ପକ୍ଷରୁ ଆୟୋଜକମାନଙ୍କୁ ବେଶ୍ ପ୍ରଶଂସା କରାଯାଇଛି। ତୀର୍ଥଯାତ୍ରୀଙ୍କ ଶ୍ରୀକ୍ଷେତ୍ର ଦର୍ଶନ ଶୁଭାରମ୍ଭ କାର୍ଯ୍ୟକ୍ରମ ବେଳେ ଅଖିଳ ଭାରତୀୟ ମାରୱାଡ଼ି ମହିଳା ସମ୍ମେଳନର ବରଗଡ଼ ଶାଖାର ସଭାନେତ୍ରୀ ପ୍ରେମା ଅଗ୍ରୱାଲଙ୍କ ସମେତ ଗାୟତ୍ରୀ ଲାଟ, ରେଖା ଅଗ୍ରୱାଲ, କିରଣ ଅଗ୍ରୱାଲ, ବିମଲା ରେଖାନୀ, ଉର୍ମିଲା ଅଗ୍ରୱାଲ, ନୀଲମ ଅଗ୍ରୱାଲ, ସନ୍ଧ୍ୟା ଅଗ୍ରୱାଲ ପ୍ରମୁଖ ଉପସ୍ଥିତ ଥିଲେ।
ବରଗଡ଼ ଶାଖା ଦ୍ୱାରା ଆଜି ସମସ୍ତଙ୍କୁ ମହାପ୍ରଭୁ ଜଗନ୍ନାଥଙ୍କର ଦର୍ଶନ ଆଉ ମହାନଦୀରେ ସ୍ନାନ, ହଁ, ମହାନଦୀ ସ୍ନାନ ଆଉ ପୁରୀ ଶଙ୍କରାଚାର୍ଯ୍ୟର ବି ଦର୍ଶନ, ଏଇ ତିନିଟା କାର୍ଯ୍ୟକ୍ରମ ଅଛି। ଗୋଟେ ଦିନର କାର୍ଯ୍ୟକ୍ରମ ଆଉ ପୁରା ଆମେ ଆଜି ସେ ଜାଗାକେ ଯିମା। ଆଜି ସବୁ ବ୍ୟବସ୍ଥା ସଂସ୍ଥା ଦ୍ୱାରା କରାହେଉଛି। ଖାଲି ଗୋଟେ କାର୍ଯ୍ୟକ୍ରମ ରହିছে, ବରଷ ସାରା କେନ୍ସି ନା କେନ୍ସି ଚ୍ୟାରିଟେବୁଲ୍ କାର୍ଯ୍ୟକ୍ରମ ହେଉଛି। ତାର ଭିତରେ ବହୁତ ବଡ଼ କାର୍ଯ୍ୟକ୍ରମ ନେଇଛନ୍, ଯେନ୍ଟା ନେତ୍ରଦାନ, ଯେନ୍ଟା ଯାହାର ଆମେ ପାଞ୍ଚ ଜଣଙ୍କୁ ଆମେ ସମ୍ମାନିତ କଲା। ବଡି ଡୋନେସନ୍ ବି କରୁଛନ୍ ଆଉ ଆଖି ଡୋନେସନ୍ କରୁଛନ୍। ଆମେ ମରିଗଲା ପରେ ବି ଆମର ଆଖିଟା କାହାରି ନା କାହାରି ଆଖିରେ ଲାଗ୍ବା। ଏଇଟା ଗୋଟେ ବଡ଼, ଆମର ଇ ଆଖିଟା ଆହୁରି କିଏ ଗୋଟେ ଦେଖିପାରବା, ଯାହାର ଯେ ଅନ୍ଧ ହେଇଥିବା କି ଆଉ କାଣା ହେଇଥିବା, ଆମର ଆଖି ମାଧ୍ୟମରେ ସେ ଦୁନିଆକେ ଦେଖିପାରବା। ଆମେ ମରିଗଲା ପରେ ବି ଜଣେକେ ସହଯୋଗ କରୁଛୁ। ଜିଇଲା ପରେ ତ ଯେତିକି କରୁଛୁ କରୁଛୁ, ମଲା ପରେ ବି ଜଣେକେ ଆମେ ସହଯୋଗ କରିପାରୁଛୁ। ତିନିଟା ପ୍ରକାର ମହତ୍ ଉଦ୍ଦେଶ୍ୟରେ ଆଜି ଏ ସଂସ୍ଥା କାମ କରୁଛେ, ବହୁତ ଧନ୍ୟବାଦର ପାତ୍ର। ଆଉ ଆଜି ଆମେ ସମସ୍ତେ ଭଗବାନ ଠାନେ ପ୍ରାର୍ଥନା କରୁ, ଭଲ ଭଲରେ ଯାଇକିରି ଫେର ଭଲ ଭଲରେ ଆମର ଘରେ ପହଞ୍ଚିବା, ଭଗବାନଙ୍କର ଦର୍ଶନ ଠିକ୍ ସେ କର୍ମା, ମହାନଦୀରେ ସ୍ନାନ କର୍ମା ଆଉ ପୁରୀ ଶଙ୍କରାଚାର୍ଯ୍ୟଙ୍କର ବି ଦର୍ଶନ ଯଦି ହେଇପାରବା ଦର୍ଶନ କର୍ମା ଆଉ ଫେର ଘରକେ ଆଏମା। ଏଇଟା 3 ନମ୍ବର ଥର। ପହଲା ଆଗରୁ ଦୁଇଥର ହେଇଛି, ଏଇଟା 3 ନମ୍ବର ଥର। ଏନ୍ତା ବାରମ୍ବାର କରବାର୍ ଲାଗି ଭଗବାନ ତାଙ୍କୁ ଶକ୍ତି ଦେଇଥାଉ।